ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶିବାନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ କରୁଛେଁ। ଆଜି ଦିନ ଭିତରେ ଆମେ ବହୁତଟେ କାମ କରମି। ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରବାର ଅଛି, ରିହର୍ସାଲ ଯିବାର ଅଛି, ଆଉ ବି ବହୁତ ସାରା କାମ ଅଛି। ତ ମୁଇଁ ଭାବଲି କି କାଇଁ କରି ନାଇଁ ଗୋଟେ ଭ୍ଲଗ୍ଟେ ସେୟାର କରମି ମୁଇଁ ମୋର୍ ଫ୍ୟାମିଲି ମାନଙ୍କର ସାଙ୍ଗେ କି ମୁଇଁ କାଣା କାଣା କରସି, ଆଉ ଯଦି ମୋର୍ ବିଜି ସିଡ୍ୟୁଲ୍ ଥିବା କେତେବେଲେ କେନ୍ତା, ସବୁଦିନ ତ ନାଇଁ ଥାଏ, ଯେନ୍ ଦିନ ଟିକେ ବିଜି ସିଡ୍ୟୁଲ୍ ଥିବା ମୁଇଁ ତାକେ କେନ୍ତା କରି ମ୍ୟାନେଜ୍ କରସି ଆଉ ଟାଇମ୍ ହିସାବରେ କେନ୍ତା କରି କାଣା କରସି ବୋଲିକିରି ମୁଇଁ ଆଜି ଆପଣମାନଙ୍କୁ ଦେଖାମି। ତ ଷ୍ଟେ ଟ୍ୟୁନ୍ଡ, ବିନା ସ୍କିପ୍ କରିକିରି ଦେଖବେ। ଯଦି ମୋର୍ ଚ୍ୟାନେଲରେ ନୂଆ ଆସିଛନ୍ ବେଲେ ଆପଣମାନଙ୍କୁ ମୋଷ୍ଟ welcome. ମୋର୍ ଚ୍ୟାନେଲରେ ଏନ୍ତେ ରହିଥାଉନ୍, ଭଲ ପାଇବାଟା ଦେଇଥାଉନ୍। ଆଉ ଯଦି ଏତ୍କି ବେଲ ତକ୍ ଆପଣ ସବସ୍କ୍ରାଇବ୍ ନୁହେଁ କରନ୍ ତ ସବସ୍କ୍ରାଇବ୍ କରିଦଉନ୍, ଆଉ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ହିଟ୍ କରିଦେବେ। ତ ଏଛନିକା ବାଜିଛେ 9:30 ଆଉ ଆଜି ସଣ୍ଡେ ଆଏ, ତ ସଣ୍ଡେ ସ୍ପେଶାଲ ଆମର ଘରେ କାଣା ବ୍ରେକଫାଷ୍ଟ ହେଇଛେ ଦେଖମା ଆସୁନ୍। ଇଟଲି ଆଉ ଚଟନି। ଇଟା ହେଇଛେ ବାଦାମ ଚଟନି। ମୋଷ୍ଟ ଘରେ ପ୍ରିଫର କରସନ୍ କି ସାମ୍ବର କରବେ ୟା ଫିର୍ ସେ ହ୍ୱାଇଟ୍ ଚଟନି କରବେ, ବଟ୍ ଆମର ଘରେ ମୋଷ୍ଟଲି ବାଦାମ ଚଟନି ହେସି। ଆଉ ବାଦାମ ଚଟନି ମୋର୍ ମା ବହୁତ ବଢ଼ିଆ ବନାସି। ଆଉ ଯଦି ରେସିପି ଦରକାର ବାଦାମ ଚଟନିର ବେଲେ ମତେ ନିଶ୍ଚୟ ବତାବେ, ମୁଇଁ ବାଦାମ ଚଟନିର ରେସିପିକେ ନିଶ୍ଚୟ ସେୟାର କରମି ଆପଣମାନଙ୍କର ସାଙ୍ଗେ। କଥା ସରିଲା ପରେ ମୁଇଁ ଜଲ୍ଦି ଜଲ୍ଦି ଖାଇ ବସଲି, କଜ୍ ବହୁତ ଜୋର ସେ ଭୋକ କରିଥିଲାନ। ତ ଇନ ବସିକିରି ମୁଇଁ ମୋର୍ ଏଡିଟିଂ କାମ କରସି, ଆଉ ଏଛନିକା ବି ମୁଇଁ ମୋର୍ ଏଡିଟିଂ ଲାଗି ବସିଥିଲି। ଏ ଦେ ଦେଖୁନ୍, ଇଟା ମୋର୍ ଡାଏରୀ ଅଛି। ଏଥିରେ ମୁଇଁ ଲେଖ୍ସି କି ମତେ କାଣା କଣ୍ଟେଣ୍ଟ କରବାର ଅଛି, କାହାର ଉପରେ କରବାର ଅଛି, ମତଲବ ଫଟୋ ସୁଟ୍ ଲାଗି କରବାର ଅଛି କି କେନ୍ ଟ୍ରାଭେଲ ଭ୍ଲଗ୍ କରବାର ଅଛି କି ଡେଲି ଲାଇଫ୍ର ଭ୍ଲଗ୍ କରବାର ଅଛି, ଯାହା ବି କରବାର ଅଛି, ମୁଇଁ ଇନୁ କଣ୍ଟେଣ୍ଟ ମୋର୍ ଫର୍ଷ୍ଟ ଲେଖ୍ସି, ପ୍ଲାନ୍ କରସି, ତ ଏଡିଟିଂ ବଗେରା ବି କରସି। ତ ମୁଇଁ ଇନ ବସିକିରି ଏଡିଟିଂ କରୁଥିଲି। ଏଡିଟିଂ ସରିଲାନ, ଏଛନିକା ମୁଇଁ ଗାଧି ଯିମି। ଗାଧିକିରି ଆଇଲା ପରେ ଆମେ ବିହାଘର ଲାଗି ରେଡି ହେମୁ। ଗାଧିକିରି ଆସି ସାରିଲି, ଫ୍ରେଶ୍ ହେଇକିରି ଆସିଲି, ଆଉ ମୁଇଁ ମୋର୍ ଆଉଟଫିଟ୍ ବି ଚୁଜ୍ କରିଦେଇଛେଁ ତାର୍ ଭିତରେ। ତ ମୁଇଁ ଇ ଗ୍ରୀନ୍ କଲର୍ର ଡ୍ରେସ୍ଟା ପିନ୍ଧମି ବୋଲିକିରି ଭାବିଛେଁ, ବଟ୍ ତାର୍ ସାଙ୍ଗେ ସବୁଥିରୁ ଇମ୍ପର୍ଟାଣ୍ଟ ଜିନିଷ୍ ହେଲା ଯେନ୍ଥିରେ କି ଆମେମାନେ ସମସ୍ତେ କନଫ୍ୟୁଜ୍ ହେସୁଁ କି କେନ୍ ଇୟରିଙ୍ଗସ୍ ପିନ୍ଧବାର୍ କଥା, କେନ୍ ଜୁଏଲାରୀ ପିନ୍ଧବାର୍ କଥା। ମୋର୍ କନଫ୍ୟୁଜନ୍ ଆଉ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ ମୋର୍ କନଫ୍ୟୁଜନ୍। ଆଉ ଇଟା ଦେଖୁନ୍, ମୁଇଁ ପୁରା କନଫ୍ୟୁଜ୍ ହେଇଯାଏସି ଯେତେବେଲେ ଜୁଏଲାରୀ ଚୁଜ୍ କରବାର୍ ଥିସି କି ମୁଇଁ କାଣା ପିନ୍ଧମି, କାଣା ପିନ୍ଧମି। ଗୋଲ୍ଡେନ୍ ସାଙ୍ଗେ ଗ୍ରୀନ୍ କଲର୍ କମ୍ବିନେସନ୍ ଭଲ୍ ଲାଗ୍ସି, ତ ମୁଇଁ ବି ଭାବୁଛେଁ ଗ୍ରୀନ୍ କଲର୍ କିଛି ଗୋଟେ ଇୟରିଙ୍ଗସଟେ ପିନ୍ଧମି, ବଟ୍ କେନ୍ଟା ପିନ୍ଧମି ଯେ ସେଟା ସବୁଥିରୁ ବଡ଼ ସରଦର୍ଦ। ଏନିୱେଜ୍, ମୁଇଁ ଯାଉଛେ ରେଡି ହେବାର୍ ଲାଗି, ଆଉ ରେଡି ହେଇକିରି ମୁଇଁ କେନ୍ତା ଦିସ୍ମି ଯେ ଆପଣମାନଙ୍କୁ ଏନ୍ତା କରି ବତାମି। And I am ready. ଯେନ୍ ଗ୍ରୀନ୍ କଲର୍ ଡ୍ରେସ୍ ଦେଖିଥିଲି, ମୁଇଁ ସେଇ ଗ୍ରୀନ୍ କଲର୍ ଡ୍ରେସ୍କେ ପିନ୍ଧିଛେ। ଆଉ ମୁଇଁ ଯେନ୍ତା କହିଥିଲି କି ମୁଇଁ ଇୟରିଙ୍ଗସ୍ ପିନ୍ଧି କିଛି ଗୋଟେ ହେଭି ଭାବିଥିଲି, ବଟ୍ ମତେ ନା ଲାଗଲା କି ସବୁବେଲେ ଗୋଟେ କାଣା ଗ୍ରୀନ୍ କିଛି ଗୋଟେ ହେଭି ଇୟରିଙ୍ଗସ୍ ପିନ୍ଧମି, ତାର୍ନୁ ବେଟର୍ ଏ ଟିକେ ଡିଫରେଣ୍ଟ ଲୁକ୍ଟେ କରାଯାଉ। ହେଥିଲାଗି ମୁଇଁ ଇ ଚୋକର ବାଲା ନେକଲେସ୍ ପିନ୍ଧିଛେ, ଆଉ ତାର ସାଙ୍ଗେ ମୋର୍ ଇ ଗୋଲ୍ଡେନ୍ର ଯେନ୍ ପ୍ଲେନ୍ ଇୟରିଙ୍ଗସ୍ ଅଛେ, ମୁଇଁ ସେ ଗୋଲ୍ଡେନ୍ର ପ୍ଲେନ୍ ଇୟରିଙ୍ଗସ୍କେ ପିନ୍ଧିଛେ, ଆଡ଼୍ କରିଛେ। ସବୁବେଲେ ଟିକେ ଡିଫରେଣ୍ଟ ଲୁକ୍ ରଖବାର୍ ଲାଗି ମତେ ଭଲ୍ ଲାଗ୍ସି। କେତେ ସେ ଗୋଟେ ହେଭି ଇୟରିଙ୍ଗସ୍ ପିନ୍ଧିକିରି ସବୁବେଲେ ଲୁକ୍କେ କମ୍ପ୍ଲିଟ୍ କରୁଥିବେ। ତ ଇଟା ହେଲା ମୋର୍ ଆଜିର ଆଉଟଫିଟ୍, ମାନେ ବିହାଘରର ଆଉଟଫିଟ୍। ଆମେ ତିନି ଜଣ ଏଇଟା ରେଡି ହେଇ ସାରିଛୁ। ଦୁଇ ଜଣ ପିଙ୍କ ପିଙ୍କ ଏକା ଏକା ପିନ୍ଧିଛନ୍, ବୋଧେ ମ୍ୟାଚିଂ କରିଛନ୍। ମୁଇଁ ହିଁ ଏକଲା ଗ୍ରୀନ୍ ହେଇଯାଇଛେ। ଆଉ ଆମର ଗାଡ଼ି ବି ଆସଲାନ, ଆମେ ଯାଉଛୁ ବିହାଘର ଆଟେଣ୍ଡ କରମୁ। ବଟ୍ ଆମେ ଜଣକୁ ମିସ୍ କରୁଛୁ, ବଟ୍ ଲାଗୁଛି ଯାହାକି ଆମେ ମିସ୍ କରୁଛୁ ସେ ବହୁତ ଜଲ୍ଦି ଆମର ସାଙ୍ଗେ ଦେଖା ହବା। କାହାକେ ମିସ୍ କରୁଛୁ ବା? ମେହେର କଲ୍ୟାଣ ମଣ୍ଡପରେ ଇଟା ଭୁଜି ହଉଥିଲା, ଆମେ ଭୁଜି ଖାଇଲୁ।
ଆଉ ଇଟା ଆମେ ଘରକେ ଯାଉଛୁ, ଆଉ ମା ବାପାକେ ଟିକେ ଦେଖୁନ୍, ସବୁବେଲେ ଦୁହେଁ ଏନ୍ତା କାର୍ଟୁନ ବାଗିର୍ ଘୁମୁସନ୍ ଯେତେବେଲେ ଦେଖିଲେ। ସବୁଥିରୁ ଇରିଟେଟିଂ କାମ ଯଦି କିଛି ଆଏ ବେଲେ ବିହାଘରୁ ଆସିକିରି ମେକଅପ୍ ଉତରାବାରଟା। ଯେନ୍ ବିହାଘର ଯାଇଥିବ ଅଧା ଘଣ୍ଟା ଲାଗି, ତାର ଆଗରୁ ଯେନ୍ ଘଣ୍ଟେ ଆଗରୁ ଯେନ୍ ମେକଅପ୍ ହେଇଥିବ, ଅଲଦୋ ମତେ ଘଣ୍ଟେ ନା ଲାଗେ ମେକଅପ୍ ହବାର୍ ଲାଗି, ତ ଯେନ୍ ମେକଅପ୍ ହେଇଥିବ ସେଟାକେ ରିମୁଭ୍ କଲା ବେଲେ ବିଲକୁଲ ଇଚ୍ଛା ନା ଲାଗେ। ଇଟା ମୋର୍ ରେସ୍ପନ୍ସିବିଲିଟି ଆଏ କି ଯେତେବେଲେ ବି ମୁଇଁ ସେଟ୍କେ ଯାଏସି, ମାନେ ଯେନୁ ଆମେ ରିହର୍ସାଲ୍ କରସୁଁ ସେ ଜାଗାକେ ଯାଏସି, ମୁଇଁ ସବୁବେଲେ ଆମର୍ ସ୍କ୍ରିପ୍ଟକେ ପୂଜା କରସି। ଦେଖୁନ୍, ଆମର୍ ସେଟଅପ୍ ବିଲକୁଲ ରେଡି ଅଛେ। ସେନୁ ଚେୟାର ଅଛେ ଆମର୍, ତାର ସାମ୍ନାରେ ବି ଗୁଟେ ଏନ୍ତା ସିଟଅପ୍ ଟାଇପ୍ର ପକା ହେଇଛେ, ସେନୁ ବି ଚେୟାର ଅଛେ। ଇଟା ବି ଆମର୍ ବସବାର୍ ଲାଗି କରା ହେଇଛେ, ମତଲବ ସେଟା ଗୁଟେ ସେଟ୍ ହିଁ ବନା ହେଇଛେ। ଗୁଟେ ମୁଇଁ ତ ଆପଣଙ୍କୁ ଏନ୍ତା ଦେଖେଇ ଦଉଛେ। ତ ଇଟା ଗୁଟେ ଜାଗା ଏ ଯେନୁ କି ଆମେ ଡେଲି ରିହର୍ସାଲ୍ କରସୁଁ। ଡେଲି ତ ନାଇଁ, ଜବ୍ ସମସ୍ତେ ଆମର ଟିମ୍ ମେମ୍ବର ମାନେ ଫ୍ରି ଥିସନ୍, ଆମେ ମାନେ ଇନୁ ରିହର୍ସାଲ୍ କରସୁଁ। ଆଉ ମୁଇଁ ଯେନ୍ତା କହିଥିଲି, ମୋର୍ ରିହର୍ସାଲ୍ ବି ଅଛି ଆଜି, ତ ମୁଇଁ ରିହର୍ସାଲ୍ ଲାଗି ପଲେଇ ଆଇଛେଁ। ଆଉ ତାର୍ ଟିକେ ଆଗରୁ ମୁଇଁ ସନ୍ଧ୍ୟା ଦଉଥିଲି, ଦୀପ ଦଉଥିଲି। ତ ପୂଜାପୂଜି ସରିଲା ପରେ ଆମେ ଆମର ରିହର୍ସାଲ୍କେ ଉତିରସୁଁ। ରିହର୍ସାଲ୍ ଚାଲିଛେ ଆଉ ବିଶ୍ୱ ଅଙ୍କଲ ଆଉ ମୁଇଁ କରିକିରି ଆମର୍ ପରଫର୍ମାନ୍ସ ଦଉଛୁଁ। ରିହର୍ସାଲ୍ ସରିଲା, ଘରକେ ପଲେଇ ଆଇଲି। ଆଉ ମୁଇଁ ଯେନ୍ କାହାକେ ଗୋଟେ ମିସ୍ କରୁଥିଲି ବୋଲିକିରି କହୁଥିଲି, ଆଉ ତାକେ ମିସ୍ କରବାର୍କେ ନାଇଁ ପଡ଼େ, କାଁ କରି ସେ ଘରକେ ପଲେଇ ଆସିଛେ। ଆଉ ସେଟା ହେଲା ଇ ଭୂତ, ଇତାକେ ମୁଇଁ ମିସ୍ କରୁଥିଲି। ଯାଇଥିଲୁ ମ୍ୟାଡାମ, ଆପଣ କେନକି ଯାଇଥିଲେ ଟିକେ କହିଦଉନ୍।
ଭୁବନେଶ୍ୱର ଯାଇଥିଲି ଆଣ୍ଡ ମୁଇଁ ଭୁବନେଶ୍ୱରରେ ପଢ଼ସି।
ୱାଓ, ବହୁତ ଅମେଜିଂ ଇଣ୍ଟ୍ରୋଡକ୍ସନ ଥିଲା। ଏନ୍ତା ଥିଲା କି ଲାଇକ୍ ଆମର ବହୁତ ମୋର ସବସ୍କ୍ରାଇବର, ମୋର ଫ୍ୟାମିଲି ମେମ୍ବର ମାନେ ଯେନ୍ତା ଜାନି ନାଇଁ କି ତୁଇ ଭୁବନେଶ୍ୱରରେ ପଢସୁ ବୋଲିକରି। ଏନିୱେଜ, ତ ସିଏ ପଲେଇ ଆସିଛେ ଆଉ ଯେତ୍କି ଦିନ ଲାଗି ବି ଆସିଛେ।
ପଲେଇ ନାଇଁ ଆସି, ମୁଇଁ କିଛି ଦିନ ଲାଗି, 2-3 ଦିନ ଲାଗି ଆସିଛେ, ସବୁଦିନ ଲାଗି ନାଇଁ ପଲେଇ ଆସି।
ହଁ, ତ ଠିକ ଅଛେ, ପଲେଇ ଆସିଛେ ମତଲବ ଇଟା କି ସେ 2-3 ଦିନ ଲାଗି ଆସିଛେ। ଆଉ ସେ ଯେତ୍କି 2-3 ଦିନ ଲାଗି ଆସିଛେ, ଆମେ ସେଟାକେ ବହୁତ ଭଲସେ ଏନ୍ଜୟ କରମୁ, ମଜା କରମୁ। ଇ ମତେ ଗାଡ଼ି ଥି ବୁଲାବା ବହୁତ ଦିନୁ ମୁଇଁ।
ଡ୍ରାଇଭର ଆସିଛେ।
ହଁ, ମୋ ଡ୍ରାଇଭର ଆସିଛେ, ଇଟା ସେ ଡ୍ରାଇଭର। ଏନିୱେଜ, ଆଜିର ଇ ବ୍ଲଗ୍ କେ ମୁଇଁ ଇନୁ ଖତମ କରୁଛେଁ। ଆଉ କିଛି ଏତ୍କି ସ୍ପେଶାଲ ନାଇଁନ। ଆଜି ପୁରା ଦିନଟା ମୁଇଁ ଆପଣଙ୍କୁ ଦେଖାଲି। ପହଲା ବିହାଘରରେ ଗଲି, ନାଇଁ, ପହଲା ମୋର ଏଡିଟିଂ କାମ ଦେଖାଲି, ତାପରେ ବିହାଘରରେ ଗଲୁ, ତାପରେ ରିହର୍ସାଲ ଗଲି, ଆଉ ଫାଇନାଲି ଶାଲିନୀ ଆସିଛେ, ତ ମୁଇଁ ତାର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରମି, ଟିକେ ଖାନା ପିନା କରମୁ। ଆଜିର ଇ ବ୍ଲଗ୍ କେ ମୁଇଁ ଇନୁ ରଖୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଇ ଛୋଟିଆ ବ୍ଲଗ୍ଟା ଯେତ୍କି ବି ହେଲା ଭଲ ଲାଗିଥିବା। ଆଉ ଯଦି ଭଲ ଲାଗଲା ବେଲେ ଆପଣଙ୍କର ଭଲ ପାଇବାଟା ଏନ୍ତା ମତେ କଣ୍ଟିନ୍ୟୁଅସ୍ ଦଉଥାନ୍। ଆଉ ବାକି ଯାହା ଖବର ଅଛି ମୋର ବହେନ କହିବା।
Do like, share, comment and subscribe to our channel.
Thank you.
Thank you.